କେନ୍ଦ୍ରାପଡ଼ା ଆଳି ଅଞ୍ଚଳର କରୋନା ସନ୍ଦିଗ୍ଧଙ୍କୁ ଆଜି ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ କ୍ଲିୟର କରିଛନ୍ତି। କରୋନା ସନ୍ଦିଗ୍ଧ ଯେଉଁ କାଲି ଦେଖୁଥିଲେ ଜଣେ ପଜିଟିଭ୍ ବାହାରିଛି, ସେ ଆଳି ଅଞ୍ଚଳର, କେନ୍ଦ୍ରାପଡ଼ା ଆଳି ଅଞ୍ଚଳର, ଯାହାକୁ ଜିଲ୍ଲାପାଳ ଏବେ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ଆଉ ତା ସ୍ପଷ୍ଟ ହୋଇଯାଇଛି, ପାଖାପାଖି 11 ଗୋଟି ଗାଁକୁ ସିଲ୍ କରାଯାଇଛି ଏବଂ ସାନିଟାଇଜ୍ କରାଯାଉଛି। ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କଡ଼ାକଡ଼ି ନଜର ରଖିଛି। ତାଙ୍କ ପରିବାର ବର୍ଗଙ୍କୁ କ୍ୱାରେଣ୍ଟାଇନ୍ କରିବା ସହିତ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପାଖାପାଖି ଏରିଆକୁ ମଧ୍ୟ ଲକଡାଉନ୍ କରିବା ସହିତ ତା ଉପରେ ନଜର ରହିଛି। କେନ୍ଦ୍ରାପଡ଼ାର ସର୍ବ ପୁରାତନ କେନ୍ଦ୍ରାପଡ଼ା ସହରର କିଛି ଦୂର କିଲୋମିଟର, 60 କିଲୋମିଟର ଅଞ୍ଚଳର ଯେଉଁ ଆଳି କଥା କହୁଛନ୍ତି ଆପଣ, ଆଳି ବ୍ଲକ କଥା କହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ କରୋନା ସନ୍ଦିଗ୍ଧ ପଜିଟିଭ୍ ବାହାରିଥିଲେ ସେ ଆଳି ଅଞ୍ଚଳ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ଦୁର୍ନୀତି ଲାଇଭ୍।